ସିଦ୍ଧାର୍ଥଭକ୍ତିର ଲଢେଇପାଲାକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆପଣମାନେ ଏପର୍ଯ୍ୟନ୍ତ ଦେଖିଥିଲେ ଜିମୂତ ବାହାନ ବିଷୟବସ୍ତୁ ଆଧାରିତ ପାଲା, ଶ୍ରୀ ହର୍ଷବର୍ଦ୍ଧନଙ୍କ ଦ୍ୱାରା ରଚିତ ନାଗାନନ୍ଦ ନାଟକର ଏହି ବିଷୟବସ୍ତୁରେ ଆମେମାନେ ଦେଖିଛେ ମଳୟାବତୀ ଏବଂ ଜିମୂତ ବାହନଙ୍କର ବିବାହ ହୋଇସାରିଛି। ଏବେ ଆଗକୁ ବିଷୟବସ୍ତୁ ଆମେ ଦେଖିବା, ସେ ବିଷୟବସ୍ତୁ କିପରି ଉଲ୍ଲାସମୟ ହେଉଛି। ଏଥିରେ ମୁଁ ଅନୁରୋଧ କରିବି ଆମର ଗାୟକ କେଶରୀ ଶ୍ରୀଯୁକ୍ତ ଶରତ ଚନ୍ଦ୍ର ତ୍ରିପାଠୀ ମହୋଦୟଙ୍କୁ, ସେ ତାଙ୍କର ବିଷୟବସ୍ତୁ ଆଗକୁ ନେବେ।
ଜୟ ଜଗନ୍ନାଥ ସ୍ୱାମୀ କି।
କି ସୁନ୍ଦର ଯୁଗଳ ମୂର୍ତ୍ତି, ଭିନ୍ନା ଭିନ୍ନ କିଏ କରିଦେଲା ରେ।
ପ୍ରଭୁ ସୁନ୍ଦର ଆହା।
କି ସୁନ୍ଦର ଯୁଗଳ
ମୂର୍ତ୍ତି, ଭିନ୍ନ ଭିନ୍ନ କିଏ କରିଦେଲା ରେ। କି ସୁନ୍ଦର ଯୁଗଳ ମୂର୍ତ୍ତି।
ଏକ ବ୍ରହ୍ମ ସିନା ହେଲା ବେନି ଖଣ୍ଡ,
ଏକ ବ୍ରହ୍ମ ସିନା ହେଲା ବେନି ଖଣ୍ଡ,
ଖଣ୍ଡେ ଶିରୀ ଖଣ୍ଡେ ହରି ହେଲା
ରେ। କି ସୁନ୍ଦର ଯୁଗଳ ମୂର୍ତ୍ତି।
ଆରେ ଭିନ୍ନ ଭିନ୍ନ କିଏ। ଜୟ ଜୟ ଜଗନ୍ନାଥ ନୀଳାଚଳ ମୁଦ୍ରା,
ଭିନ୍ନ ଭିନ୍ନ କିଏ କରିଦେଲା।
ଅନନ୍ତ ନାଗ ଉପରେ ଯାର ଯୋଗ ନିଦ୍ରା।
ଭିନ୍ନ ଭିନ୍ନ କିଏ।
ଜୟ ଜୟ ଜଗନ୍ନାଥ କର୍ମୁ ଲକ୍ଷ୍ମୀଙ୍କ ବିଳାସ,
ଭିନ୍ନ ଭିନ୍ନ କିଏ।
ଜୟ ଜୟ ଜଗନ୍ନାଥ ପ୍ରଭୁ ହୃଷିକେଶ,
ଭିନ୍ନ ଭିନ୍ନ କିଏ କରିଦେଲା।
ଜଗତ ଜନନୀ ପଦ୍ମ ପଦେ ନିବେଦନ,
ଭିନ୍ନ ଭିନ୍ନ କିଏ କରିଦେଲା।
ଆଶୀର୍ବାଦ କରିବୁ ଲୋ ତୁ ହରି ସନ୍ତାନ।
ଭିନ୍ନ ଭିନ୍ନ କିଏ କରିଦେଲା ରେ।
ସିଦ୍ଧାର୍ଥଭକ୍ତି ଚ୍ୟାନେଲ ଉତ୍ତରୋତ୍ତର ଉନ୍ନତି ସଦାକାଳେ କରିଥିବ ପ୍ରଭୁ ଲକ୍ଷ୍ମୀପତି।
ଭିନ୍ନ ଭିନ୍ନ କିଏ। ଭିନ୍ନ ଭିନ୍ନ କିଏ କରିଦେଲା ରେ।
ଇଏ ସମସ୍ତଙ୍କ ଅଭିଳାଷ କରିବ ପୂରଣ, ପୂଜା ପାଉଥିବ ପ୍ରଭୁ ସତ୍ୟନାରାୟଣ।
ଭିନ୍ନ ଭିନ୍ନ କିଏ। ଭିନ୍ନ ଭିନ୍ନ କିଏ କରିଦେଲା ରେ।
ମୋର ସମସ୍ତ ପାଲା ଶ୍ରୋତୃମଣ୍ଡଳୀମାନଙ୍କୁ ସାନ ବଡ଼ ନିର୍ବିଶେଷରେ ନର ନାରାୟଣ ନ୍ୟାୟରେ ପ୍ରଣାମ।
ଆଜ୍ଞା ହଁ। ଆଜ୍ଞା ପ୍ରଣାମ ଆଜ୍ଞା।
ପୁରଭାଗରେ ବସିଛନ୍ତି ସମୀକ୍ଷକ ମହୋଦୟ, ଆମର ପୂଜ୍ୟ ବିଜ୍ଞ ଡକ୍ଟର ନିରଞ୍ଜନ ସାହୁ ମହୋଦୟ ଯଥାମାନ୍ୟ ପ୍ରଦର୍ଶନ।
ଆଜ୍ଞା। ହଁ। ପୂଜ୍ୟ ହଁ। ମହୋଦୟ ଆଜ୍ଞା।
ଆମର ଜ୍ୟେଷ୍ଠ ଭ୍ରାତ
ହଁ।
ଗାୟକ ଜ୍ଞାନସାଗର ଉଲ୍ଲାସ ଷଡ଼ଙ୍ଗୀ ମହୋଦୟ ଆମର ବିଷୟଟିକୁ ଯାହା ରଖିଥିଲେ, ମଳୟାବତୀ ଏବଂ ଜିମୂତ ବାହନଙ୍କର ପରିଣୟ।
ହଁ। ଆଜ୍ଞା। ହଁ। ହଁ। ହଁ।
ଭାଇନା।
ଆଜ୍ଞା।
ହଁ, ବିଜ୍ଞ ମୁଁ ଜାଣିଛି, ଶିକ୍ଷକତା ମଧ୍ୟ ବହୁତ ଶିକ୍ଷାଦାନ କରିଛନ୍ତି, ହେଲେ ପାଲାରେ ସେତେ ଶିକ୍ଷା କାହିଁକି ମୁଁ ଜାଣିପାରିଲି ନାହିଁ।
ହଁ। ହଁ। ନାଇଁ ନାଇଁ ନାଇଁ।
ହଁ, ଇଏ ବିବାହ କରିବ ଜିମୂତ ବାହାନ ବିବାହ ହେବ ମଳୟବତୀ।
ହଁ। ମଳୟବତୀ, ହଁ।
ଇଏ କଣ ତାଙ୍କ ଇଚ୍ଛାରେ ବାହା ହେଇଯିବେ?
କଣ କଲେ ରେ?
ତାଙ୍କ ବାପ ମାଙ୍କ ପ୍ରସଙ୍ଗ ନାହିଁ।
ହଁ।
କିରେ, ପିତା ଦତ୍ତ କନ୍ୟା, ଏଠି ପିତା କଥା କାହିଁ ଉଠିଲା ନାହିଁ?
ହଁ। ଆଚ୍ଛା।
କିରେ, ବୃଦ୍ଧ ଜିମୂତ କେତୁ ଅଛନ୍ତି, ସେପଟରେ ବିଶ୍ୱାବସୁ ଅଛନ୍ତି, କାହିଁ ତାଙ୍କ ଉପାଖ୍ୟାନ ତ କିଛି ଆସିଲା ନାହିଁ।
ଆଜ୍ଞା। ହଁ। ନା।
ନା ନା।
ପିତାମାତାଙ୍କର ବିନା ଅନୁମତିରେ କଣ ମଳୟାବତୀ ଭଳିଆ ଯୁବତୀ ଏବଂ ଜିମୂତ ବାହନ ଭଳିଆ ବଳିଷ୍ଠ ବ୍ୟକ୍ତିତ୍ୱ ଇଏ ବିବାହ ହେବେ କି?
ହଁ। ଆଜ୍ଞା।
ନାଇଁ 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 ନାଇଁ।
ନାଇଁ ନାଇଁ ନାଇଁ।
ର ଶୁଣିଲେ ସେଦିନ ଜିମୂତ କେତୁ ଶୁଣିପାରିଲେ।
ଆଜ୍ଞା। ଆହା ରରି।
ହେଲା ରେ, ମୋ ପୁଅକୁ ଆଉ ଗୋଟିଏ ଝିଅ ଭଲ ପାଇଛି ଏବଂ ସେ ଭଲ ପାଇବା ପଛରେ ମା ଦୁର୍ଗତି ନାଶିନୀ ଦୁର୍ଗାଙ୍କର ମଧ୍ୟ ସମର୍ଥନ ରହିଛି।
ହଁ ହଁ।
ଯଦି ସତ୍ୟ
ହଁ ହଁ।
ହଁ ହଁ।
ପୁତ୍ର ଧର୍ମ ପାଳନ କରିବା ପାଇଁ ପଳେଇ ଆସିଲା ମୋ ସାଥିରେ,
ହଁ।
ଆଜ୍ଞା।
ସମସ୍ତ ରାଜ୍ୟ ସୁଖକୁ ତ୍ୟାଗ କରି।
ହଁ ହଁ।
ବେଶ।
ହେଲେ ମୁଁ ତାର ବାପ, ତାର ମା ଅଛି, ତା ଜୀବନର ସୁଖକୁ ଆମକୁ ଦେଖିବାକୁ ପଡ଼ିବ।
ଆହା। ହଁ ହଁ ହଁ।
ଉଭୟ ପିତାମାତାଙ୍କର ସହମତିରେ
ବେଶ।
ଆଜ୍ଞା।
ବିବାହ କାର୍ଯ୍ୟ ସମ୍ପନ୍ନ କରାଗଲା।
ହଁ।
ହଁ।
ମୁଁ ଆଉ ସେ ପୂର୍ବ କଥାକୁ ଦୋହରେଇ ସମୟ ନଷ୍ଟ କରିବାକୁ ଚାହୁଁନାହିଁ।
ନାଇଁ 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 ନାଇଁ
ନା ନା।
ନାଇଁ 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 ନାଇଁ।
ଆଜ୍ଞା।
ଆରେ ବଡ଼ ଭାଇ ମୋର କହିଲେ ଜିମୂତ ବାହାନ, ମୁଁ ଆଉ କ'ଣ କହିଥିଲି?
ହଁ।
ଆଉ ତମେ ତ ଭାଇ କହୁ କହୁ ହର୍ଷକୁ ଶ୍ରୀହର୍ଷ କବି କହିଦେଇଛ।
ତାଙ୍କର ବ୍ଲଡ ଡିଫେକ୍ଟ ଅଛି ଆଉ
ର
ଆଚ୍ଛା।
ବ୍ଲଡ ଡିଫେକ୍ଟ ଆଜ୍ଞା।
ଏମିତି ବେଳେ ବେଳେ ହୁଏ।
ଆଜ୍ଞା।
ଆଚ୍ଛା।
ମୁଁ ଜିମୂତ ବାହାନ ବି କହିଛି, ୟାକୁ ତ କେହି ଆମେ ଫାଙ୍କି ଦେଇପାରିବାନି।
ହଁ।
ଆଉ ଭୁଲ କ'ଣ କହିଲି?
ଆଜ୍ଞା।
ଛାଡ଼ି ଦିଅନ୍ତୁ ଆଜ୍ଞା।
ଆଜ୍ଞା, ଛାଡ଼ିଲୁ।
ହଁ।
ଦିବସର ସାୟାହ୍ନ କାଳରେ, ଅପରାହ୍ନ ସମୟ, ତେଣେ ଉଲ୍ଲସିତା ନବବିବାହିତା
ହଁ ହଁ। ବେଶ। ହଁ
ହଁ।
ମଳୟାବତୀ
ଆଜ୍ଞା।
ହଁ ହଁ।
ଏବଂ ଯୁବକ ସୁଲଭ ଠାଣିରେ ଜିମୂତ ବାହନ ମଧ୍ୟ ଆନନ୍ଦିତ।
ହଁ ହଁ।
ଅପରାହ୍ନ ସମୟରେ ବୁଲୁଛନ୍ତି ମଳୟ ପର୍ବତରେ
ଆଚ୍ଛା।
ଆଜ୍ଞା।
ଜିମୂତ ବାହନ,
ହଁ।
ହଁ।
ସାଥିରେ ଅଛନ୍ତି କିଏ?
କିଏ ମ?
ଇଏ ଭାଇନାକ ପ୍ରଶ୍ନ କଥା ପଡ଼ିଯାଏ ମନ,
ମୋ ଜୀବନ ଧନ, ମୋର ଧନ ଜୀବନ,
ବିଶ୍ୱାବସୁ ପୁତ୍ରଙ୍କର କିସ ଅଟେ ନାମ?
ମୋ ଜୀବନ ଧନ, ମୋର ଧନ ଜୀବନ।
ର ନାମ ହଉଛି ମିତ୍ରାବସୁରେ।
ରହିଲୁ।
ହଁ।
ଇଏ ମିତ୍ରାବସୁ ଏବଂ ଜିମୂତ ବାହନ, ଇଏ ଶାଳକ ଏବଂ ଭିଣୋଇ ଦୁଇ ଜଣ ଯାକ ବୁଲୁଛନ୍ତି।
ହଁ। ବାହନ। ଭିଣୋଇ। ହଁ ହଁ।
ବୁଲିଲା ବେଳେ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରୁଥିଲା ବେଳେ
ହଁ ହଁ।
ବେଳେ।
ଦୃଷ୍ଟିପାତ ହେଲା ଜିମୂତ ବାହନଙ୍କର ଗୋଟିଏ ଅପୂର୍ବ ଦୃଶ୍ୟ।
ହଁ।
ଚାହିଁଦେଲେ ଜିମୂତ ବାହନ,
ବେଶ।
କଣ ଦେଖିଲେ ଅପୂର୍ବ?
ପଚାରିଲେ ଭାଇ, କହିଲେ ଧବ ପର୍ବତ ପରି
ହଁ। ବୁଢ଼ାପା।
ଇଏ କିସ ଦିଶୁ ଅଛି ଧବଳ
ପର୍ବତ ପରି କିଶୋରୀ।
ସଂଶୟ ପୂର୍ଣ୍ଣ କର, ସଂଶୟ ପୂର୍ଣ୍ଣ ସତ୍ୟ କହି ବାଞ୍ଛି ଧବଳ ପର୍ବତ। କହିଲେ ବନ୍ଧୁ, ଇଏ ଧବଳ ପର୍ବତ ଭଳି କଣ ଗୋଟିଏ ଦିଶୁଅଛି?
ହଁ। ବେଶ।
ହଁ ବନ୍ଧୁ, ଦେଖିଲେ କଣ ଦେଖାଉଛି?
କଣ ଦିଶୁଅଛି?
କଣ?
କଣ?
ହାତ ଯୋଡ଼ି ଦେଲେ ମିତ୍ରାବସୁ, କହିଲେ ଦେଖନ୍ତୁ ଆଜ୍ଞା, ଇଏ ଧଳା ପାହାଡ଼ ନୁହେଁ।
ହଁ। କଣ?
ନା ନା।
ନାଇଁ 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 ନାଇଁ, ଧଳା ପାହାଡ଼ ନୁହେଁ ରେ, ଇଏ କଣ?
ଆଉ ଇଏ କଣ ମ? ଆଉ ଇଏ କଣ ଧଳା? କଣ?
କହିଲେ ବିଷ୍ଣୁଙ୍କ ବାହନ ଗରୁଡ଼ ସର୍ପ ଭକ୍ଷଣ କରି
ଏ ସଫା ଭକ୍ଷଣ କରି
ତାଙ୍କରି ଅସ୍ଥିରେ ଦିଶୁଛି ଧଳା ପର୍ବତ ପରି।
ତପରି ଧଳା
ର କହିଲେ ବିଷ୍ଣୁଙ୍କ ବାହନ ଗରୁଡ଼ ସର୍ପମାନଙ୍କୁ ଏତେ ସଂଖ୍ୟାରେ ନୀତି ଖାଉଛି,
ଗରୁଡ଼।
ବେଶ।
କାହିଁ କହୁଛୁ?
ସର୍ପମାନଙ୍କୁ ଖାଇ ଖାଇ
ହଁ ହଁ।
ହଁ ହଁ।
ସେମାନଙ୍କର ଅସ୍ଥି ପଡ଼ି ପଡ଼ି ଗୋଟିଏ ପର୍ବତ ଆକାର ଧାରଣ କରିଛି।
ହଁ ହଁ।
ର ଚମକି ପଡ଼ିଲେ ଜିମୂତ ବାହନ।
ଆଜ୍ଞା। ଚମକିବେନି?
ଆଜ୍ଞା, ପ୍ରଭୁଙ୍କର ଦରବାରରେ,
ଆଜ୍ଞା। ହଁ।
ହଁ ହଁ।
ପ୍ରଭୁଙ୍କ ସୃଷ୍ଟିରେ
ବେଶ।
ଆଜ୍ଞା।
ଯାହାର ଜନ୍ମ ଯାହା ପାଇଁ, ଯିଏ ଯାହା କରିବାକୁ ଆସିଛି
ଯାହା ପାଇଁ ନା ଆଉ। ହଁ ହଁ।
ବେଶ।
ତାହା ହିଁ କରିବ।
ହଁ। ଆଜ୍ଞା।
ଭାଗବତ ପଦ କଣ ଜଗନ୍ନାଥ ଦାସ କହନ୍ତି?
କଣ କହିଲେ?
କଣ?
କହିଲେ କରି କରାଉ ଅନ୍ତରେ ସାକ୍ଷୀ ରୂପେ
ସାକ୍ଷୀ ରୂପେ ଥାଇ ଅନ୍ତରେ।
ର। ପ୍ରଭୁ କଣ କହିଲେ?
କଣ?
କେତେ ବଢିଆ କଥା ରେ।
କହିଲେ ମୁଁ କରି କରାଉଥାଏ,
ମୁଇଁ
ହଁ।
ମୁଁ କରି କଣ କରି
ହଁ। କଣ କରି
କଣ?
ନା ସମସ୍ତ ଜୀବ ଜଗତକୁ ମୁଁ ତିଆରି କରି
ଆଜ୍ଞା।
ହଁ।
ତାଙ୍କରି ଦ୍ୱାରା ବିଭିନ୍ନ କାର୍ଯ୍ୟ କରାଏ। ର ଯାହା ଦ୍ୱାରା ଯାହା ହବ
ରହିଲୁ। ହଁ
ଆଚ୍ଛା।
ତାହା ବିଧି ନିର୍ଦ୍ଦିଷ୍ଟ।
ହଁ
ହଁ।
ରକ୍ତ ତାତିଗଲା ଜିମୂତ ବାହନ କର।
ହଁ ହଁ ହଁ।
ହଁ।
କହିଲା ହେ ବିଷ୍ଣୁ ରଥ ଗରୁଡ଼, ତମେ କଣ କଲ?
ବେଶ।
କଣ କଲ, କଣ କଲ?
କହିଲା ଗୋଟିଏ ସାପ ଯଦି ଦୋଷ କଲା
ହଁ।
କଲା
ତା ବଂଶକୁ ତମେ ମାରିଲଣି।
ବଂଶ ମାରିଦେଲ।
ମାରିଲଇ।
ହଁ, କଣ କଲ?
କହିଲା ଏକ ସର୍ପ କେଉଁ ଦୋଷୁ ଯେବେ ଅପରାଧୀ, ଯେବେ ଅପରାଧୀ
ସୁ
ବିଷ୍ଣୁ ରଥ ମୋର ପୂଜ୍ୟ, ଜଗତ ବନ୍ଦ୍ୟ, ଜଗତ ମାନ୍ୟ।
ତମେ
ତମେ ବିଷ୍ଣୁକୁ ସ୍କନ୍ଧରେ ବହନ କରୁଛ।
ବେଶ।
ସତମୟ ପୁରୁଷଙ୍କର ତମେ ବାହନ।
ହଁ
ହଁ ହଁ
ପ୍ରଭୁଙ୍କର ଅଙ୍ଗ ସ୍ପର୍ଶ ଯିଏ ଲାଭ କରୁଛି,
ହଁ
ହଁ,
ତା ମନ ମଧ୍ୟରେ ପୁଣି ତମ ଗୁଣ।
ହଁ ହଁ
ତମ ଗୁଣ କେମିତି ଆସିଲା?
ସର୍ପ ଭକ୍ଷଣ କରୁଛି।
ବେଶ।
ହଁ
ଯଦି ବା କେଉଁ ଦୋଷ ଅପରାଧୀ ଜଣେ,
ହଁ,
ଆଜ୍ଞା,
ତାହେଲେ ତା ବଂଶକୁ ଚିତାଭସ୍ମ କରିବା କେଉଁ ଶାସ୍ତ୍ରରେ ଅଛି?
ଏଇ କଥା।
ନା ନା, ନିୟମ ନାହିଁ। କୋଉ ଶାସ୍ତ୍ର ନିୟମ ନାହିଁ।
ଆଜ୍ଞା, କଶ୍ୟପଙ୍କର ସ୍ତ୍ରୀ ହେଉଛନ୍ତି କଦ୍ରୁ ଏବଂ ବିନତା।
ବିନତା।
ବିନତା ସୁତ ଗରୁଡ଼, ଇଏ କଦ୍ରୁ ସୁତ ହେଉଛନ୍ତି ଏ ନାଗକୂଳ।
ହଁ, ରହିଲୁ।
କହିଲେ ଏକ ପିତା କଶ୍ୟପର ତୁମ୍ଭେ ବେନି ବଂଶ,
ତୁମେ ବେନି ବଂଶ ଏବେ, ତୁମେ ବେନି ବଂଶ,
ଜାଣି ଜାଣି କେଉଁ ପରି ଗୋତ୍ର କର ନାଶ, ମନେ ରଖ ଖଗପତି।
ମନେ ରଖ ଭଗବତୀ।
ଅନ୍ୟାୟକୁ ଦଣ୍ଡ ଦିନେ ବାଢ଼ିବ ନିୟତି। ର କହିଲେ ମନେ ରଖ ଖଗପତି,
ରହିଲୁ
ହଁ,
ଆଜ୍ଞା।
ତମେ ଗୋଟିଏ ବାପାର ଯୋଡ଼ିଏ ପିଲା ନା?
ହଁ ହଁ ହଁ, ଗୋଟିଏ ବାପା ଦିଟା।
ହେଁ, ଆରେ ତମେ କଣ କରୁଛ?
କଣ କରୁଛ?
କଣ କରୁଛୁ ଆମେ?
ଏଇ କଣ ସମାଜକୁ ବାର୍ତ୍ତା ଦଉଛ, ଶିକ୍ଷା ଦଉଛ?
ଦଉଛ।
ହଁ
ଭାଇ ଭାଇ ହିଂସା ପରାୟଣ ହବ,
ହଁ,
ହଁ
ଭାଇ ଭାଇ ବଂଶ ବୁଡ଼େଇବ। ର ମନେ ରଖ ଖଗପତି,
ବେଶ।
ଆଜ୍ଞା,
ଅନ୍ୟାୟକୁ ଦଣ୍ଡ ଦିନେ ବାଢ଼ିବ ନିୟତି।
ହଁ,
ନିୟତି।
ଇଏ ଅନ୍ଧାର ସବୁଦିନେ ରହେ ନା,
ନା ନା,
ନା ନା।
ଏ ଅନ୍ଧାର ଦୂରେଇ ଯିବ, ଆଲୋକ ପଡ଼ିବ।
ହଁ,
ର ଏଇଭଳି କହିବା ସମୟରେ
ରହିଲୁ।
ବେଶ।
ହଁ ହଁ,
ହଠାତ୍ ଆଜ୍ଞା କେହି ଜଣେ ନାରୀର କରୁଣ କଣ୍ଠର କ୍ରନ୍ଦନ ବାଜିଛି ଜିମୂତ ବାହନଙ୍କର କର୍ଣ୍ଣରେ ବାଜିଛି।
କର୍ଣ୍ଣରେ। ଆହା, ବାଜିଲା।
ହଁ ହଁ
ଚମକି ପଡ଼ିଲା ଜିମୂତ ବାହାନ।
ହଁ ହଁ, ସରିଗଲା।
ହଁ, ଇଏ କଣ? ଇଏ କି ସ୍ୱର?
ଶ୍ରୁତି ଇଏ ଚୁମ୍ବିଲା ଧରମ ସାକ୍ଷୀ, କେଉଁ
ଆହା ଆହା,
ଏ ଦୋଷେ କଲୁ ମୃତ୍ୟୁ ମୁଖୀ। ଇଏ ଅନ୍ୟାୟ ବିରୁଦ୍ଧେ ଦୁର୍ବଳ କାହିଁକି କେହି ଏ ବିପଦେ ହୋଇବ ସାକ୍ଷୀ,
ଆହା, କେହି ବିପଦେ ହୋଇବ ସାକ୍ଷୀ।
ବିପଦେ। କେହି ଜଣେ କାନ୍ଦୁଛି ମା।
ହଁ,
ମା।
ନାରୀ କଣ୍ଠର କରୁଣ ଚିତ୍କାର ବାଜିଲା ଜିମୂତ ବାହାନଙ୍କର କର୍ଣ୍ଣରେ।
ସରିଗଲା, ସରିଗଲା ସବୁ।
ହଁ,
କେହି ଜଣେ କାନ୍ଦି କାନ୍ଦି କହୁଛି,
ଆହା,
ହଁ ହଁ ହଁ,
ହେ ବିଧାତା, ଆଜିଠାରୁ ଆଉ ଏ କାନରେ ମୋର ମା ଡାକ ଆଉ ଶୁଭିବନି।
ନା ନା,
କିଏ ମତେ ମା ବୋଲି ଡାକିବ?
ଆଉ କିଏ ମତେ ମା ବୋଲି ଡାକିବ?
ନାଗ କୂଳରେ ଜନ୍ମ ନେଇ ମୋ ପୁଅ ଶଙ୍ଖଚୂଡ଼ ଆଜି ଗରୁଡ଼ ମୁଖରେ ଆହାର ହବା ପାଇଁ
ଆହା,
ଯାଉଛି।
ରଜାଙ୍କର ନିୟମ।
ହଁ
ହଁ
କଣ କରିବି?
ହଁ
ରଜାମାନେ ପ୍ରଜାଙ୍କୁ ରକ୍ଷା କରନ୍ତି, ହେଲେ ରଜାଙ୍କ ନିର୍ଦ୍ଦେଶରେ ଆଜି ଏ ପ୍ରଜାଙ୍କର ଜୀବନ ଗୋଟିଏ ପରେ ଗୋଟିଏ ଚାଲି ଯାଉଛି ଗରୁଡ଼ ମୁଖରେ।
ହଁ ହଁ ହଁ,
ହଁ,
କଣ ମୁଁ କରିବି? କିଏ ମତେ ରଖିବ?
କିଏ ମତେ ରକ୍ଷା କରିବ?
କିଏ ରଖିବ?
ପ୍ରବଳ ଶକ୍ତି ଗରୁଡ଼ ବିରୁଦ୍ଧରେ
ହଁ
ହଁ ହଁ,
କିଏ ମତେ ସାହାଯ୍ୟ କରିବା ପାଇଁ ଆଗେଇ ଆସିବ? ଏ ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା,
ଆହା, ନିଧନ ଶଙ୍ଖାଳି ଘୋର ଦରିଦ୍ର
ନିଧନ ମୋର ଅନ୍ଧର ବୁଢ଼ୀ ବାବୁ ଦୁଃଖର
ହାରା ମୋ କଳା ମାଣିକରେ
କେଉଁ ପ୍ରକାର ଜୀବ ହେଉ ପଛେ, ପଶୁ ହଉ, ପକ୍ଷୀ ହଉ, ମନୁଷ୍ୟ ହଉ, ଆରେ ମା ପୁଅର ସମ୍ପର୍କ ଭିନ୍ନ।
ଆଜ୍ଞା। ହଁ।
ଆରେ ମା ପୁଅକୁ ଯେଭଳି ଲାଳନ ପାଳନ କରି 10 ମାସ 10 ଦିନ ଗର୍ଭ କଷ୍ଟ ସହି ଜନ୍ମ ଦିଏ, କିଏ ସୁଝି ପାରିଛି ମାତୃ ଋଣ?
ଆହା। ନା ନା, କିଏ ସୁଝିବ?
ନା ନା।
କେହି ସୁଝି ପାରିନେଇ।
ନା ନା।
ଆରେ ନାରୀ କବି ଅପର୍ଣ୍ଣା କହନ୍ତି,
କଣ କହିଲେ?
କଣ?
କହିଲେ 10 ମାସ 10 ଦିନ ଗର୍ଭ କଷ୍ଟ, ଏ ପ୍ରସବ କଷ୍ଟ ଦୁଇ ଗୁଣ।
ପ୍ରସବ କଷ୍ଟ ଦ୍ୱିଗୁଣ, ଆରେ ଭଲା ପ୍ରସବ କଷ୍ଟ ଦ୍ୱିଗୁଣ,
ପ୍ରସବ କଷ୍ଟର ଋଣ ଭାର କେହି ସୁଝି ପାରେ କି ର?
ସୁଝି ପାରେ କି ନନ୍ଦନ?
ଏତେ କଷ୍ଟ ସହି ଯିଏ ପୁତ୍ରକୁ ଲାଳନ ପାଳନ କରିଛି,
ହଁ ହଁ।
ସେ କଣ ଆଶା କରିଥିଲା?
କଣ କରିଥିଲା?
କଣ?
କହିଲା, ପୁତ୍ର କର କବନ୍ଧରେ ପିତା ମାତା ଶାନ୍ତି
ଏବେ ପିତା ମାତା ଶାନ୍ତି
ପାଇ ବଞ୍ଚିତ କରୁ ଅଛ ଶ୍ରୀପତି।
ପତି।
ସର୍ପ ମାତା ନାଗ ଶଙ୍ଖଚୂଡ଼ର ମା କହୁଛି, ପ୍ରଭୁ,
ହେ ପ୍ରଭୁ,
ପ୍ରଭୁ,
ମୁଁ ଗୋଟିଏ ସର୍ପ
ହଁ,
ହଁ,
ସୃଷ୍ଟି କରିଛି। କିଏ?
କିଏ
କିଏ?
ତୁମେ ହିଁ ସୃଷ୍ଟି କରିଛ।
ତୁମେ? ତୁମେ ନା ଆଉ।
ଆପଣ ସୃଷ୍ଟି କରିଛନ୍ତି।
ତୁମେ ହେଲ ସ୍ରଷ୍ଟା, ଜଗତକୁ ତିଆରି କରିଛ ପ୍ରଭୁ।
ହଁ ହଁ।
ଆହା
ହେଲେ ପ୍ରଭୁ,
ହଁ,
ପ୍ରଭୁ,
ପ୍ରତ୍ୟେକ ବାପ ମାଙ୍କର ଜୀବନର ଶେଷ ଆଶା କଣ?
କଣ
କଣ?
ନା ପୁତ୍ର କର କବନ୍ଧରେ ପିତା ମାତା ଶାନ୍ତି।
ଆଜ୍ଞା?
ବେଶ।
କବନ୍ଧ ଅର୍ଥ ଜଳ।
ହଁ
ଇଏ ପୁଅ ଝିଅଙ୍କର ହାତରୁ ବିନ୍ଦୁଏ ଜଳ ପାଇଲେ ଶେଷ ଅବସ୍ଥାରେ ବାପ ମା ପରମ ଶାନ୍ତି, ପରମ ତୃପ୍ତି ଲାଭ କରନ୍ତି।
ହଁ ହଁ ଆଜ୍ଞା।
ହଁ
ଆଜି ଏ କଣ ହେଲା?
କଣ
ଠାକୁରେ,
ମୁଁ ମା ଦେଖୁଥିବି, ମୋ ଆଗରେ ପୁଅ ମରିବ, ଇଏ କେଉଁ ବିଧାନ?
କି ବିଧାନ?
ଇଏ କି ବିଚାର ଠାକୁରେ?
ଏ ଗାୟକ ସମ୍ରାଟ ବୈଷ୍ଣବ ପ୍ରଧାନ
ହଁ,
ସାଙ୍ଗେ ସାଙ୍ଗେ ଆଉ।
ଆଜି କହିଦଉଛି ନାଗମାତା,
ଆହା, ହଁ,
ବେଶ।
କହିଲା, ଧନ୍ୟ ବିଧାତା ତୋର ଗତିରେ, କେ ବୁଝିବ ତୋ ଲୀଳା ଖେଳା ବିଧାତାରେ, କେ ବୁଝିବ ତୋ ଲୀଳା ବିଧାତାରେ, କେ ବୁଝି
ବିଧାତା କେ ବୁଝିବ ଲୀଳା ଖେଳା, କେ ବୁଝିବ ଲୀଳା ଖେଳା,
କାହାକୁ ହସାଉ, କାହାକୁ କନ୍ଦାଉ, କାହାକୁ
କାହାକୁ କନ୍ଦାଅ, କାହାକୁ ହସାଅ, କାହାକୁ କନ୍ଦାଅ,
କାହାର ବୁଡ଼ାଉ ତୁ ଭେଳାରେ,
କେ ବୁଝିବ ଲୀଳା ଖେଳା ବିଧାତାରେ, କେ ବୁଝିବ ଲୀଳା ଖେଳା।
କେ ବୁଝିବ ତୋ ଲୀଳା ବିଧାତାରେ, କେ ବୁଝିବ ତୋ ଲୀଳା। ଏ ବିଧାତା, ତୁ କାହାକୁ ହସଉଛୁ, କାହାକୁ କନ୍ଦଉଛୁ ମୁଁ ଜାଣିନି, ହେଲେ ମତେ ଆଜି କନ୍ଦଉଛୁ, ଜଣେ ମାକୁ କନ୍ଦଉଛୁ।
ନା ନା। ହଁ ହଁ।
ଆଜି ମାର ଆଖିରୁ ଲୁହ ଝରି ପଡୁଛି, ଶୁଣି ପାରିଲା ଜିମୂତ ବାହାନ।
ବାହନ
ବେଶ।
କହିଲା, ବନ୍ଧୁ, ଆପଣ ଯାଆନ୍ତୁ, ପ୍ରାସାଦକୁ ଯାଆନ୍ତୁ, ମୁଁ ଯାଉଛି ଦେଖେ କିଏ ଜଣେ କା ମା କାନ୍ଦୁଛି।
ବନ୍ଧୁ, ହଁ ଆଜ୍ଞା, ହଁ
ମିତ୍ରେ ବସୁ ଯେତେ ବାଧ୍ୟ କଲେ ମାନିଲା ନାହିଁ ଜିମୂତ ବାହାନ।
ନା ନା,
ତେଣୁ ଅବନତ ମୁଖୀ ଅବଗୁଣ୍ଠନବତୀ ମଳୟାବତୀ ବାସର ରାତିକୁ ଅପେକ୍ଷା କରି ସ୍ୱାମୀଙ୍କ ଆଗମନକୁ ଚାହିଁ ରହିଛି।
ହଁ
ବେଶ।
ମନରେ କେତେ କାମନା ବାସନା ରହିଛି।
ହଁ,
ଏଳେ ଜିମୂତ ବାହାନ ସେଥିପ୍ରତି ନଜର ନାହିଁ।
ନା ନା ନା।
ନା ନା,
କହିଲା, ହେ ଭାଗବତ କଣ କହୁଛି?
ସାଙ୍ଗେ ସାଙ୍ଗେ ଆଉ
କହିଲା, ଧନ୍ୟ ଜୀବନ ଏ ଜଗତେ
ଗୋବିନ୍ଦ
ଯେ ପ୍ରାଣ ଧରେ ପରହିତ।
ଗୋବିନ୍ଦ।
କହିଲା, ସେହି ଲୋକ ହିଁ ଧନ୍ୟ, ସେହି ଲୋକର ଜୀବନ ଧନ୍ୟ ଯିଏ ପର ପାଇଁ ନିଜ ଜୀବନକୁ ଦେଇପାରେ,
ଆଜ୍ଞା, ଧନ୍ୟ। ହଁ ହଁ,
ବେଶ।
ପର ପାଇଁ ଯାହାର ପ୍ରାଣ କାନ୍ଦିପାରେ,
ହଁ
କାନ୍ଦିପାରେ ମୋ ବଡ଼ବାପା।
ତାରି ଜୀବନ ହିଁ ଧନ୍ୟ।
ଧନ୍ୟ।
ତେଣୁ ଜିମୂତ ବାହାନ ଆଗେଇ ଚାଲୁଛି,
ହଁ
ହଁ।
ପହଞ୍ଚିଗଲା ଶଙ୍ଖଚୂଡ଼ ମା ପାଖରେ, ହାତ ଯୋଡ଼ି ଦେଇଛି।
ହଁ,
କହିଲା, ମା ଚିନ୍ତା କରନା, ଚିନ୍ତା କରନା,
ଆଉ କଣ ରେ ପୁଅ?
ଇଏ।
ମୁଁ ଆସିଛି ଜିମୂତ ବାହାନ।
ହଁ,
ହଁ ହଁ।
ସତ୍ୟ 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 ତିନି ବାର କହୁଅଛି।
ବାର କହୁଅଛି ରେ, ବାର କହୁଅଛି ମାଲୋ।
ଏ ମା, ତ୍ରିବାର ସତ୍ୟ କରି ମୁଁ ତୋ ପାଖରେ କହୁଛି,
ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି ମା,
ହଁ ହଁ।
ତ୍ରିବାର ସତ୍ୟ କରୁଛି,
ବେଶ।
କରିଛି ମା।
ତୋ ପୁତ୍ର ଜୀବନ ପୁଣି ରଖିବି ଯେ କିଛି, ଏହା ସତ୍ୟ ଅଟେ ମୋର,
ଏହା ସତ୍ୟ ଅଟେ ମୋର, ସତ୍ୟ ଅଟେ ମୋର
ଏହା ସତ୍ୟ ଅଟେ, ସାକ୍ଷୀ ରହିଛନ୍ତି ମୋର ଜଗତ ଠାକୁର।
ବାহ,
କହିଲା ଜଗତ ଠାକୁର ଦଶ ଦିଗପାଳଙ୍କୁ ସାକ୍ଷୀ ରଖି ପ୍ରଣାମ କରି ମୁଁ କହୁଛି।
ମା ସତ୍ୟ ସତ୍ୟ ତିନି
ବେଶ।
କହିଲା ପୃଥିବୀ ରସାତଳଗାମୀ ହେଇପାରେ, ମେରୁ ପର୍ବତ ଟଳିପାରେ, ଅଗ୍ନି ଶୀତଳ ଭଜିପାରେ, କିନ୍ତୁ ମୋ କଥା ଅନ୍ୟଥା ହବ ନାହିଁ, ଅନ୍ୟଥା ହବ ନାହିଁ।
ହଁ। ନା ନା ନା।
ନା ନା।
ମୁଁ ଯାହା କହୁଛି ସତ୍ୟ ରଖିବି, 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 ତିନିବାର ସତ୍ୟ।
ହଁ।
କହିଲେ ଉଦୟତି ଜନି ଭାନୁ ପଶ୍ଚିମ ଦିଗି ବିଭାଗେ, ବିକଶତି ଯଦି ପଦ୍ମ ପର୍ବତାନାଂ ଶିଖାଗ୍ରେ, ପ୍ରଚଳତି ଯଦି ମେରୁ ଶୀତତାଂ ଜାତ ବନ୍ଧି, ନ ଚଳତି ଖଳୁ ବାକ୍ୟଂ ସଜ୍ଜନାନାଂ କଦାଚି।
କେଟେ ଆଁ କରିଦଉଛି।
କହିଲା ମହତ ଲୋକମାନଙ୍କର କଥା ଟଳିବ ନାହିଁ।
ନା,
ନା ନା।
କହିଲେ ନା,
ଠିକ କଥା। ନା।
ହଁ।
ସୂର୍ଯ୍ୟ ପୂର୍ବ ଦିଗ ଛାଡ଼ି ପଶ୍ଚିମରେ ଉଦୟ ହେଇପାରନ୍ତି,
ପାରନ୍ତି,
ପାରନ୍ତି।
କିନ୍ତୁ
କିନ୍ତୁ କଣ
ହଁ।
ମହତ ବାକ୍ୟ ଅନ୍ୟଥା ହବନି। ମା,
ହଁ।
ମା ବା
ତୋ ପାଦ ତଳେ ମୁଁ ସତ୍ୟ କରି କହୁଛି,
ହଁ ହଁ ହଁ।
ହଁ
ମୋ ନାଁ ଜିମୂତ ବାହାନ,
ବେଶ।
ବାହନ
ମୋ ବାକ୍ୟ ନୋହିବ ଲଙ୍ଘନ,
ଲଙ୍ଘନ
ଲଙ୍ଘନ।
ତୋ ପାଦ ଛୁଇଁ ମୁଁ ଶପଥ କରି କହୁଛି।
ବେଶ।
କହୁଛି ମା।
ଆଜ୍ଞା, ବଡ଼ ଧର୍ମ ସଙ୍କଟରେ ସେଦିନ ପଡ଼ିଗଲେ ନାଗମାତା।
ଆଚ୍ଛା।
ଆହା।
ନାଗର ମା ହେଲେ ବି, ଜଣେ ସର୍ପିଣୀ ହେଲେ ବି
ହଁ।
ହଁ ମା ନା ଆଉ।
ସେ ମା ଅନ୍ୟ ମାର ମମତାର ବୁଝିପାରିଲା।
ହଁ
ହଁ ହଁ ହଁ।
କହିଲା ଧନରେ, ମୋ ପୁଅ ଆଜି ମୃତ୍ୟୁ ମୁଖକୁ ଯାଉଛି ବୋଲି ମୁଁ କାନ୍ଦୁଛି,
ମା।
ବେଶ।
ଆହା।
ଡାକୁଛି, ସାହାଯ୍ୟ ମାଗୁଛି।
ହଁ।
ହଁ
ହେଲେ ଧନ,
ହଁ।
ଆଜ୍ଞା।
ତୁ ଯଦି ଆଜି ଚାଲିଯିବୁ, ତୋ ମା କଣ କାନ୍ଦିବନି?
ହଁ ହଁ।
ହଁ
କାନ୍ଦିବନି।
ଆରେ ତୁ ବିବାହ କରିଛୁ ଧନ?
ହଁ
ହଁ ହଁ।
ନା ହଁ ମା, ଆଜି ମୋର ବାସର ରାତି। ନା ତୁ କଣ କହିଲୁ?
ହଁ।
ବେଶ।
ଆରେ ତୋ ସ୍ତ୍ରୀ ପରା ଚାହିଁ ବସିଥିବ ରେ ତୋ ପ୍ରତ୍ୟାଗମନକୁ,
ହଁ ହଁ
ଆହା
କେତେ ଆଶା କରିଥବ ସିଏ।
ହଁ।
ଆହା।
ତୁ ମୋ ପୁଅ ପାଇଁ ଜୀବନ ଦେଇକିରି ଗୋଟାଏ ନବବିବାହିତା କୂଳବଧୂର ସିନ୍ଦୁର ଲିଭେଇ ଦେବୁ, ଯେ ସିନ୍ଦୁରର ସ୍ୱାଦ ଦିନେ ହେଲେ ସୁ ଚାଖିନି,
ମା। ନା ନା।
ମା।
ତୁ ଲିଭେଇ ଦେବୁ?
ମା।
ହଁ ହଁ।
ନାଇଁ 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 ନାଇଁ, କେବେ ହବନି ଏ ଭୁଲ, କେବେ ତୁ କରନା।
ନା ନା ନା।
ନା ନା।
ନା।
ସେଇଠି ହାତ ଯୋଡ଼ିଛି ଜିମୂତ ବାହନ।
ଆହା।
କହିଲା ମା, ଏ ସଂସାରକୁ ଯିଏ ଆସିଛି କଣ ନେଇଛି କିଏ?
ମା, କିଏ ନେଇଛି କହିଲୁ ମା?
ହଁ
କେହି କିଛି ନେଇନି କି କେହି କିଛି ନବ ନାହିଁ।
ହଁ
ଇଏ ଧର୍ମ ଏକାଶୀ ନାହା ମହତ ପଣିଆରେ।
ନା। ଆଉ ସବୁ କଥା।
ଆଉ କହିଲା ମା, ଧର୍ମ ରକ୍ଷତି ରଖି, ଧର୍ମକୁ ରଖିଲେ ଧର୍ମ ତମକୁ ରକ୍ଷା କରିବ,
ହଁ
ହଁ
କରିବ ନା ଆଉ
ୟା ବିନା ଅନ୍ୟ ଗତି ନାହିଁ।
ନା।
ମୁଁ ଚାଲିଲି ମା, ତୋ ପୁଅକୁ ମୁଁ ମରିବାକୁ ଦେବି ନାହିଁ।
ମା। ନା।
ନା।
ଏତେ ଦିନେ ଦାନ କିଛି ଦବା ପାଇଁ ଗୋଟା ସୁଯୋଗ ମତେ ମିଳିଛି।
ବେଶ।
ମିଳିଛି ମା।
ରାଜ୍ୟ ହରା ହେଲା ଦିନ ଠାରୁ, ରାଜ୍ୟରୁ ପଳେଇ ଆସିବା ଦିନ ଠାରୁ ମୁଁ ଏ ହାତରେ କାହାକୁ ଦାନ ଟିକେ ଦେଇନି।
ନା।
ନା ନା।
ଆଜି ଯେତେବେଳେ ବିଧାତା ଏ ସୁଯୋଗ ଦେଇଛି,
ହଁ
ହଁ।
ମୁଁ ତାକୁ ହାତ ଛଡ଼ା କରିବିନି ମା।
ନା ନା।
ମା।
ଏତିକି ତୋ ପାଖରେ ମୋର ଅଳି।
ଅଳି।
ଖାଲି ଠାକୁରଙ୍କୁ ଡାକୁଛି, ପ୍ରଭୁ ମତେ ସାହସ ଦିଅ, ଶକ୍ତି ଦିଅ, ମୁଁ ଏ କାର୍ଯ୍ୟ ସମ୍ପନ୍ନ କରିପାରେ।
ସେ ରହିବ।
ଆହା। ହଁ।
ଆଜି ଠାକୁରଙ୍କୁ ଡାକୁଛି, ସିଏ ଗୋଟିଏ ପଦ ଡାକିବ, ଗୋଟିଏ ପଦ।
ହଉ। ହଁ, ବେଶୀ ନାହିଁ, ସର୍ଟ ଡାକିଦେଉ।
ହଁ
ଠାକୁରଙ୍କ ପାଖରେ ଅଛନ୍ତି ନା, ଶୁଣିବେ ସାଙ୍ଗେ ସାଙ୍ଗେ। ହଁ, ଶୁଣିବେ ନା ପ୍ରଭୁ।
ହଁ ହଁ।
ଆଉ କଣ କହିଲେ?
କଣ କହିଲେ?
କଣ?
ସୁନ୍ଦର ଭକ୍ତି, ଭକ୍ତି ସଙ୍ଗୀତ ପଦଟିଏ।
ଆହା।
ଜଗନ୍ନାଥ ନୀଳାଦ୍ରି ବିହାରୀ ପ୍ରଭୁ ଯୋଉ ସଙ୍ଗୀତକୁ ବେଶୀ ଭଲ ପାଆନ୍ତି।
ହଁ।
ଆହା।
କଣ କହିଲେ?
କଣ?
କଣ ମ?
କହିଲେ କାଳିଆ ବିଷଧର ଗଞ୍ଜନ ହରି କାଳିଆ ବିଷଧର
ଆହା। ରଞ୍ଜନ।
ଜନର
ରଞ୍ଜନ।
ହେ ଜନ
ଜନ ରଞ୍ଜନ।
ଯଦୁକୂଳ ନଳିନ
ଦିନେଶ ଜୟ ଜୟ ଦେବ ହରେ।
ଜୟ ଜୟ ଦେବ ହରେ ପ୍ରଭୁ ହରେ
ପ୍ରଭୁ ହରେ ପ୍ରଭୁ ଜୟ ଜୟ ଦେବ ହରେ।
ଜୟ ଜୟ ପ୍ରଭୁ ଦୀନ ମଣି ମଣ୍ଡଳ ମଣ୍ଡଳ ପ୍ରଭୁ ଦୀନ ମଣି ମନ ମହ
ମଣ୍ଡନ। ମଣ୍ଡଳ ମଣ୍ଡନ
ଭବ ସମସ୍ତ ଓଡ଼ିଶାର ପାଲା ପ୍ରେମୀ, ସଂସ୍କୃତି ପ୍ରେମୀ, ସମସ୍ତ ସଜ୍ଜନ ମଣ୍ଡଳୀ, ଆଜି ଏଇ ଯେଉଁ ଲଢେଇପାଲା କ୍ରମରେ ମୋର ବଡ଼ ଭାଇନା ଯିଏ ଗାୟକ ଜ୍ଞାନସାଗର ଆସିଛନ୍ତି, ଉଲ୍ଲାସ ଷଡ଼ଙ୍ଗୀ ମହୋଦୟ, ସେ ଗୋଟିଏ ପ୍ରଶ୍ନ ମୋତେ ଦେଇ ଯାଇଥିଲେ ଏବଂ ମୋର ଭୁଲ ଗୋଟାଏ ଧରିଥିଲେ।
ଆଜ୍ଞା। ହଁ। ହଁ। ହଁ ହଁ। ହଁ। ହଁ।
ମୁଁ ସେ ଭୁଲ କଣ୍ଡଲ ତାଙ୍କ ଶୁଣିବା ବୋଧେ ଭୁଲ ଥିଲା,
କାନ ଦୋଷ ଟିକେ ଥିଲା ତାଙ୍କର, ସବୁବେଳେ ରହୁଛି ଟିକେ ଆଉ।
କିନ୍ତୁ ସିଏ କହିଦେଲେ ହର୍ଷକୁ ଶ୍ରୀହର୍ଷ, ଶ୍ରୀହର୍ଷ ତ ନୈଷଧର ସ୍ରଷ୍ଟା ନାଇଁ କି?
ହଁ। ହଁ। ହଁ।
ଛାଡ଼ ଯା।
ହଉ।
ଏବେ ମୋତେ ପ୍ରଶ୍ନ ଦେଇଥିଲେ, ମୁଁ ତାଙ୍କ ପ୍ରଶ୍ନର ଉତ୍ତର ଦେଇଦେଇଛି।
ହଁ।
ଏବେ ମୁଁ ତାଙ୍କୁ ଗୋଟିଏ କଥା ପଚାରିବାକୁ ଯିବି।
ଆଜ୍ଞା, ପଚାରନ୍ତୁ
ବେଶ।
ଏଇ ଯୋଉ ଜିମୂତ ବାହାନ, ଜିମୂତ କେତୁଙ୍କର ସନ୍ତାନ, ଆରେ ରାଜ୍ୟ ସୁଖ ଛାଡ଼ି ଦେଇ ସେ ଆସିଲେ ପିତୃସେବା କରିବା ପାଇଁ, କିନ୍ତୁ ତାଙ୍କ ଭିତରେ କି ପ୍ରକାର ଉଦାରତା ହେବା କେମିତି ସୃଷ୍ଟି ହେଲା, ବିଧିର ଉଦ୍ଦେଶ୍ୟ କ'ଣ ତାଙ୍କର ଚରିତ୍ରକୁ ଚିତ୍ରଣ କରିବା ପାଇଁ,
ଗୋଟେ କାଇଁ। ହଁ। ହଁ ହଁ। ଆଜ୍ଞା। ଆଜ୍ଞା। ହେଲା। ଆଜ୍ଞା।
ବେଶ।
ସେ କାହିଁକି ନିଜ ସ୍ତ୍ରୀ ପାଖକୁ ନ ଯାଇ ଗରୁଡ଼ ମୁହଁରେ ଆହାର ହେବା ପାଇଁ ବାହାରିଲେ?
ରହିଲୁ।
ଏଥିରେ ପୁରାଣକାରଙ୍କର ପ୍ରକୃତ ଇଚ୍ଛା ଶକ୍ତି କ'ଣ?
କଣ?
ବ୍ୟାସକବି ଫକୀରମୋହନ ସେନାପତି ଯୋଉ ବୌଦ୍ଧ ଜାତକ ଲେଖିଲେ, ଜିମୂତ ବାହନକୁ ଯୋଉ ଚରିତ୍ରରେ ଚିତ୍ରିତ କରେଇଲେ, ତାଙ୍କର ପରବର୍ତ୍ତୀ ଜନ୍ମର କ'ଣ ଆବଶ୍ୟକତା ଥିଲା ବୋଲି ଏଭଳି କରେଇଲେ?
ହଁ। ବେଶ।
ହଉ, ଏତିକିରେ ନେଉଅଛି ଶରତ ବିଦାୟ,
ମୋ ଜୀବର ଧନ ମୋର ଧନ ଜୀବନ,
କ୍ଷମା କରୁଥିବେ ପୁଣି ହେ ଜଗତ ରାୟ।
ମୋ ଜୀବର ଧନ ମୋର ଧନ ଜୀବନ,
ଏ ଦୋଷା ଦୋଷ ଥିଲା ପୁଣି ମନେ ନ ଧରିବେ,
ମୋ ଜୀବର ଧନ ମୋର ଧନ ଜୀବନ,
ବାବା ସତ୍ୟ ପିଲା ଆପଣଙ୍କୁ କଲ୍ୟାଣ କରିବେ।
ମୋ ଜୀବର ଧନ ମୋର ଧନ ଜୀବନ।
ବାহ, ଚମତ୍କାର ଭାବରେ ଶଙ୍ଖଚୂଡ଼ ପ୍ରସଙ୍ଗ ଆପଣ ଆଣିଛନ୍ତି। ଜିମୂତ ବାହନଙ୍କ ପ୍ରସଙ୍ଗ ଭିତର ଦେଇ ଶଙ୍ଖଚୂଡ଼ଙ୍କୁ ଆଣିଛନ୍ତି। ଜିମୂତ ବାହନ କିଭଳି ଭାବରେ ଶଙ୍ଖଚୂଡ଼କୁ ରକ୍ଷା କରିବେ, ଶଙ୍ଖଚୂଡ଼ର ମାଆକୁ ସେ ଯେଉଁ କଥା ଦେଇଛନ୍ତି, ଶପଥବଦ୍ଧ ହେଇଛନ୍ତି। ଆମ ଗହଣରେ ଅଛନ୍ତି ଗାୟକ ଜ୍ଞାନସାଗର ଶ୍ରୀଯୁକ୍ତ ଉଲ୍ଲାସ ଚନ୍ଦ୍ର ଷଡ଼ଙ୍ଗୀ ମହୋଦୟ। ମୁଁ ତାଙ୍କୁ ଅନୁରୋଧ କରିବି ଏ ବିଷୟକୁ ଆଗକୁ ନେବା ସହିତ ଏ ବିଷୟରେ ଯେମିତି ପୂର୍ଣ୍ଣାହୁତି କରିବେ, ଶେଷ କରିବେ ଏଇ ଥାକରେ। ଧନ୍ୟବାଦ। ବର୍ତ୍ତମାନ ମୁଁ ଅନୁରୋଧ କରୁଛି ଶ୍ରୀଯୁକ୍ତ ଉଲ୍ଲାସ ଚନ୍ଦ୍ର ଷଡ଼ଙ୍ଗୀଙ୍କୁ।
ଜୟ ନାରାୟଣ ସ୍ୱାମୀ କି। ଗରିନା ଗରିନା।
ସମ୍ମାନାସ୍ପଦ ଶ୍ରୋତୃମଣ୍ଡଳୀ, ପ୍ରଥମ ପର୍ଯ୍ୟାୟରେ
ଆଜ୍ଞା। ଆଚ୍ଛା।
ଆଚ୍ଛା।
ଆମର ବିଜ୍ଞ ପ୍ରାଜ୍ଞ ଶରତ ବାବୁ
ଆଜ୍ଞା।
ବେଶ।
ଯେଉଁ ତରିକାରେ ବିଷୟଟିକି ନେଲେ, ତାଙ୍କ ତରିକାରେ ସେ ଗାଇଲେ।
ହଁ।
ଗାଇଲେ।
ବିଶେଷ କିଛି ମୋର ଆଉ କହିବାର ନାହିଁ,
ନାଇଁ ନାଇଁ ନା, ତାଙ୍କୁ ବେଶୀ କୁହନ୍ତୁନି, ସେ ଆମ କମ୍ପୋଷ୍ଟ
ନାଇଁ ସାର୍,
କିନ୍ତୁ
ପାର୍ଟି।
ଆପଣ
ଗୋଟିଏ କଥା ଯେ ଜିମୂତ ବାହନ
ହଁ।
ହଁ।
ସେଇଠି କାହାକୁ କିଛି ପରିଚୟ ନ ଦେଇ
ହଁ।
ଯେତେବେଳେ ମା କାନ୍ଦୁଛି, ଶଙ୍ଖଚୂଡ଼ ନାଗ ଆସୁଛି, ବଧ୍ୟଶିଳା ଉପରେ ଆରୋହଣ କଲେ ଗରୁଡ଼ ଭକ୍ଷଣ କରିବ, ସବୁ ଶୁଣୁଛି।
ହଁ। କହିବ।
ବେଶ।
ଶୁଣି ସାରିଲା ପରେ ମା କାନ୍ଦୁଛି।
ହଁ। କାନ୍ଦୁଛି।
ମୁଁ କହିଛି ଯୋଡ଼ିଏ ଚରିତ୍ର ଅଛି।
ହଁ।
ଗୋଟିଏ ଚରିତ୍ର ବାପ ମାଙ୍କର ସେବା କରିବ ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ, ଆଉ ଦ୍ୱିତୀୟ ଚରିତ୍ରଟି ଦେଶ ପାଇଁ ଜାତି ପାଇଁ କେମିତି ବଳି ଦଉଛି ଜୀବନକୁ, ଏ ହେଉଛି ଆଦର୍ଶ।
ଏହେ। କିପରି ଶହୀଦ ହଉଛି, ଶହୀଦ ହଉଛି।
ହଁ ହଁ।
ତେଣୁ ଏଇଠି ମାକୁ ବୁଝଉଛି ଆପଣଙ୍କର ଜାତୀୟ କବି ବୀରକିଶୋର, ଯାହାଙ୍କ ନାଁରେ JKBK college,
ବେଶ। ହଁ ସାର୍, ଗୋଟିଏ ପଦ ଟାଣି ଆଣନ୍ତୁ।
କହିଲେ ମା ତୁ କାନ୍ଦୁଛୁ?
ମାଇଲୋ। କାନ୍ଦୁଛୁ?
କହିଲା ଦେଶ ପୀରତି ବଡ଼ ଗହନ
ବଡ଼ ଗହନ, ବଡ଼ ଗହନ କଥା, ଦେଶ ପୀରତି ବଡ଼ ଗହନ,
କଥା,
ବଡ଼ ଗହନ କଥା,
ମଧୁର ମଧୁର ସରଗରୁ ଦୂର,
ମଧୁର ସରଗରୁ ଦୂର,
ମଧୁର ମଧୁର ସରଗରୁ ଦୂର,
ମରଣରୁ ବଳି ପରାଣ କଥା,
ପୁରାଣ କଥା, ଦେଶ ପୀରତି ବଡ଼ ଗହନ, ବଡ଼ ଗହନ କଥା।
କେବେ ଫୁଲ ବନେ ଫୁଲାଇ ଜହ୍ନ,
କେବେ ଫୁଲ ବନେ ଫୁଲାଇ ଜହ୍ନ,
କେବେ ଅନ୍ଧକାରେ ଝଞ୍ଜା ପବନ,
କେବେ ଅନ୍ଧକାରେ ଝଞ୍ଜା ପବନ,
ଆରେ ଜାଳି ଦେବା
ଜାଳି ଦେବା ପାଇଁ ହୋଇଥାଏ ସିନା, ଜାଳି
ଜାଳି ଦେବା ପାଇଁ ହୋଇଥାଏ ସିନା,
ଭାଇ ଭଗ୍ନୀ ପୁଣି ଜନନୀ ସୀତା,
ଦେଶ ପୀରତି ବଡ଼ ଗହନ, ବଡ଼ ଗହନ
ବଡ଼ ଗହନ ବଡ଼ ମା, ତୁ
ମା,
ମାଲୋ,
କାନ୍ଦୁଛୁ? ତୁ ପରା ବୀର ପ୍ରସବିନୀ, ତୁ ପରା ବୀରର ଜନନୀ।
କାନ୍ଦୁଛୁ?
ମୋ ଆଗରୁ ଏମିତି କେତେ ନାଗର ବାପ ଗଲାଣି, ପୁଅ ଗଲାଣି, ଭାଇ ଗଲାଣି, କେତେ ମଲେଣି।
କେତେ ମଲେଣି?
ମତେ ଆଶୀର୍ବାଦ କର ମା, ମୁଁ ଯେମିତି ତୋରି ଜଠରେ ପ୍ରତ୍ୟେକ ଜନ୍ମରେ ଜନ୍ମ ଗ୍ରହଣ କରି ଏମିତି ଜୀବନ ଜାତି ପାଇଁ ଦେଶ ପାଇଁ ଦେବି। ଏଇ କଥା ବୁଝଉଛି। ଏଇଠି ଜିମୂତ ବାହାନ ଶୁଣୁଛି, କହିଲା ମୁଁ କି ପୁଅ କିରେ?
ଆରେ ମୁଁ କି ପୁଅ କିରେ?
ମୁଁ ବାପ ମାଙ୍କ ସେବା କରିବାକୁ ଆସିଛି, କିନ୍ତୁ ଇଏ କଣ କହୁଛି? କହିଲା ପଛ ଘୁଞ୍ଚା ନାହିଁ ବୀରର
ଜାତକେରେ ବୀରର ଜାତକେରେ ବୀରର ଜାତକେ,
ନମରେ ସେ କେବେ ପରାଣ ଆତଙ୍କେ,
ନମରେ ସେ କେବେ ପରାଣ ଆତଙ୍କେ ରେ ପରାଣ ଆତଙ୍କେ, ନମରେ ସେ କେବେ
ପରାଣ ଆତଙ୍କେ।
ଶତାବ୍ଦୀର ଶ୍ରେଷ୍ଠ ଓଡ଼ିଆ ପୁରୁଷ ମନସ୍ୱୀ ପୁଣ୍ୟ ଉତ୍କଳର ଭଗୀରଥ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ।
ଧୀରେ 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 ଧୀରେ।
କାରା କବିତା କଣ କହିଲା? କହିଲା ମା ତୁ କାନ୍ଦୁଛୁ, ମୁଁ ପରା ହଉଛି ବୀର ପୁଅ, ଏମିତି କେତେ ନାଗ ମଲେଣି। ଏଇଠି ଜିମୂତ ବାହାନ ଭାବିଲା, ଆରେ ଇଏ ମାର ତ ଏଇ ଗୋଟିଏ ପୁଅ, ମୁଁ କୌଣସି ପ୍ରକାର ଯଦି ମୋ ଜୀବନକୁ ଏଇଠି ଦିଅନ୍ତି ଇଏ ପୁଅଟା ରହିଯାଆନ୍ତା। ଡକ୍ଟର ମାୟାଧର ମାନସିଂ ଏଠି ବାହାରି ଆସିଲା ଜିମୂତ ବାହାନ, କହିଲା ଇଏ ପର ଦୁଃଖେ ଦୁଃଖୀ ସାଧବ କୂଳ
ଧୀରେ ଆଉରି ସାଧବ କୁଳେ
ପର ଦୁଃଖେ ଦୁଃଖୀ ସାଧବ କୂଳ,
ବିଦାୟ ଦେଲାଣି
କରାଳ କାଳ,
ବିଦାୟ ଦେଲାଣି କରାଳ କାଳ,
ଇଏ କିମ୍ପାଇ,
ଅରଣ୍ୟ ରୋଦନ କର କିମ୍ପାଇ,
ଅରଣ୍ୟ ରୋଦନ କରୁ କିମ୍ବାଇ,
ଦୁଃଖ ଭରେ ସାରା ମନ କମ୍ପାଇ,
ମନ କମ୍ପାଇ,
ଦୁଃଖେ ସଦା ପଣ ପାଇଁ,
ଯଦି ହେବ ଅନୁମତି ମା,
ଅନୁମତି ମା ଯଦି ହେବ ଅନୁମତି ମା, ଯେବେ ହେବ ଅନୁମତି ମା, ଯେବେ ହେବ ଅନୁମତି ମା, ନିଷ୍ଠୁର ଦାରୁଣ ଗରୁଡ଼ ସନ,
ଆରେ ଯଦି ହେବ ଅନୁମତି, ଇଏ ନିଷ୍ଠୁର ଦାରୁଣ ଗରୁଡ଼ ସନ,
ନିଷ୍ଠୁର ଦାରୁଣ ଗରୁଡ଼,
ଇଏ ନିଷ୍ଠୁର ଦାରୁଣ ଗରୁଡ଼ ସନ,
ନିଷ୍ଠୁର ଦାରୁଣ ଗରୁଡ଼ ସନ,
ନିଷ୍ଠୁର ଦାରୁଣ ଗରୁଡ଼
ହେବି ମୁଁ ମାତ ସମ୍ପ୍ରତି ମା। ମା, ଇଏ ଜଙ୍ଗଲ ଭିତରେ ଯଦି ମୁଣ୍ଡ ଫଟେଇକିରି ତୁ ଏମିତି କାନ୍ଦିକିରି ଜୀବନକୁ ଅଡେଇ ଦବୁ, ଆଉ କଣ ଦେଶରେ ଉତ୍କଳମଣି ଗୋପବନ୍ଧୁ ଅଛି ନା ବାଜିଆ ଅଛି ନା ଧର୍ମପଦ ଅଛି?
ଚୁଡ଼ା ଚାଉଳ ବାଟୁ କାହିଁ କାନ୍ଦୁଥିଲୁ ମା?
କାହିଁ କାନ୍ଦୁଛୁ? ଉଦାର ଚରିତାନାନ୍ତୁ ବସୁଧୈବ କୁଟୁମ୍ବକମ୍।
ଧୀରେ ଧୀରେ।
ତୋର ଗୋଟିଏ ପୁଅ ଯେମିତି ସିଏ, ମୁଁ ସେମିତି ତୋର ଗୋଟିଏ ପୁଅ।
ହଁ ହଁ, ତୋର ଗୋଟେ ପୁଅ।
ହଉ, ଆଜି ତୋ ପୁଅ ମୁଁ ଦଉଛି।
ହଁ,
କେତେ ଜାତୀୟ ପ୍ରେମୀ, କେତେ ସ୍ୱାଧୀନତା ପ୍ରେମୀ, କେତେ ଜାତି ପ୍ରେମୀ ହଉଛି ଶଙ୍ଖଚୂଡ଼। କହିଲା ତୁମେ କିଏ? ତୁମେ ଜାଣିଛ?
ହଁ,
ଇଏ ଶଙ୍ଖଚୂଡ଼ କୂଳ ସଦା ଶୁଦ୍ଧ ନିଷ୍କଳଙ୍କ, କଳଙ୍କ କି ଲେପି ଦେବ ଏ ମହାପାପୀ ଶଙ୍ଖ।
ମହାପାପୀ ଶଙ୍ଖ।
ମୁଁ ପାପୀ ହେବି? ଇଏ ନାଗ ଜାତି ଘୋଷଣା କରିବ ଏ ଗୋଟେ ଭୀରୁ କାପୁରୁଷ। Coward dies 1000 times before their death, but villains dies once.
Once, once, once.
ଯିଏ ଭୀରୁ ସିଏ ଯମ ଆସିବା ଆଗରୁ କୋଟିଏ ଥର ମରେ,
ଭୀରୁ
ମରେ,
କିନ୍ତୁ ଯିଏ ବୀର ସିଏ ମରିବ। ମା, ତୁ ପରା ମା, ତୁ ପରା ମତେ ଶିଖେଇଛୁ।
ଶିଖେଇଛୁ।
ଇଏ ମା ହାତ ବଢା ତୁ
ତୁଚ୍ଛ ଭାତ ଥାଳି ଲାଗଇ ସୁଆଦ ଅମୃତ ରୁବଳି,
ଲାଗଇ ସୁଆଦ, ବାପ ଥିଲା ପୁଅ
ପୁଅ ସଭାରେ ହାରେ ନା,
ମା କୋଳେ ପୁଅ।
କୋଳେ ପୁଅ ଦୁନିଆ ଡରେ ନା।
ଡକ୍ଟର ମାୟାଧର ମାନସିଂ କେମିତିଆ ସୁନ୍ଦର କବିତା। ପୁଅ ଏଇଠି କହିଲା, ମା ପୁଅର ସମ୍ପର୍କ ତୁ ମତେ ଏଇ ବୁଝେଇଛୁ, ଆଜି ତୁ କାନ୍ଦୁଛୁ। ହେ ଜିମୂତ ବାହନ, ମୋ ବଂଶରେ ତୁମେ କାଳିମା ଲେପିବ?
ଧୀରେ ଧୀରେ
ଫେରିଯାଅ ତମେ।
ଫେରିଯାଅ।
ମୁଁ ଭୀରୁ ନୁହେଁ, ମୁଁ କାପୁରୁଷ ନୁହେଁ, ମୋ ଜାତି ପାଇଁ ମୋ ବଂଶ ପାଇଁ ମୁଁ ପ୍ରାଣକୁ ଦେବି।
ଦେବୀ।
ଏଇ କଥା କହିଛି।
ଆଚ୍ଛା।
ଏତିକି ବେଳେ ଗୋକର୍ଣ୍ଣ ମହାଦେବ ଅଛନ୍ତି ସେ ଜଙ୍ଗଲରେ।
ଧୀରେ ଧୀରେ।
ଗୋକର୍ଣ୍ଣ ମହାଦେବଙ୍କୁ ପ୍ରଣାମ ଦେବାକୁ ଶଙ୍ଖଚୂଡ଼ ଯାଇଛି। ଗୋକର୍ଣ୍ଣ ମହାଦେବଙ୍କୁ ପ୍ରଣାମ ଦେଇକିରି ଆସିଲେ, ବଧ୍ୟଶିଳା ଉପରେ ଶୋଇବ, ଉତ୍ତରୀ ଖଣ୍ଡେ ପଡ଼ିଛି, ଘୋଡ଼ି ହବ। ନିର୍ଦ୍ଦିଷ୍ଟ ଉଦ୍ଦିଷ୍ଟ ସମୟରେ ଗରୁଡ଼ ଆସିକି ତାକୁ ଭକ୍ଷଣ କରିବ।
କରିବ।
ଚାଲି ଯାଇଛି ଗୋକର୍ଣ୍ଣ ମହାଦେବଙ୍କୁ ପ୍ରଣାମ କରିବାକୁ କିଏ ନା ଶଙ୍ଖଚୂଡ଼ ନାଗ। ମା ତାର ପଛରେ କାନ୍ଦି କାନ୍ଦିକିରି ଚାଲିଛି, ବସିଛି ଜିମୂତ ବାହନ। କହିଲା ବିଧାତା, ମାଟା କାନ୍ଦୁଛି ନା, ପୁଅଟା ବୁଝଉଛି ନା, ଏତିକି ବେଳିଆ ଗରୁଡ଼ ଆସନ୍ତାନି?
କାନ୍ଦୁଛି, କାନ୍ଦୁଛି। ଆସନ୍ତାନି।
ମା ପୁଅ ନାହାନ୍ତି। ବସିକିରି ଭାବୁଛି ଏବେ ପକ୍ଷ ଆଘାତେ ସାଗର କଲ୍ଲୋଳ ଉଦ୍ଗତ ମାଳ,
ମାଳ ଧୀରେ
ଏବେ ଭୀତି
ଆରେ ଭୀତି ଲୋଭିଆ ସାଗର
ଭଲାରେ ଭଲା।
ଧୀରେ ଧୀରେ।
ବୃକ୍ଷଲତା ଆନ୍ଦୋଳିତ, ଦିବାକର ଆଚ୍ଛାଦିତ, ଏ ଧରା ତଳ ହୋଇଲା କି ଆରେ ବୀର
ଆରେ ବୀରନ୍ତି ସୃଷ୍ଟି ଭଲାରେ ଭଲା।
ଗରୁତ୍ମାନ ଆଗ ସଜାଡ଼ି ଏବେ ବଧ୍ୟଶିଳା ରହିଲା।
ଆରେ କୁମର
ଦେଖିଦେଲା ଏତିକି ବେଳେ ବୃକ୍ଷଲତା ଆନ୍ଦୋଳିତ ହେଇଗଲା, ସୂର୍ଯ୍ୟଙ୍କର କିରଣ ଆଚ୍ଛାଦିତ ହେଇଗଲା। ଚାହିଁଦେଲା ଜିମୂତ ବାହାନ, ଏ ହଉଛି ଗରୁଡ଼। ଆରେ ଆସିଲା ତ, ମା ପୁଅ ନାହାନ୍ତି, ବଧ୍ୟଶିଳା ପାଖରେ କେହି ନାହିଁ। କଣ କଲା ଆଜ୍ଞା? ତଳକୁ ମୁହଁ କରି ବଧ୍ୟଶିଳା ଉପରେ ହାମୁଡ଼େଇକି ଶୋଇପଡ଼ିଲା ଜିମୂତ ବାହନ।
ଶୋଇପଡ଼ିଲା।
ନାଲି ଉତ୍ତରୀ ଖଣ୍ଡକ ଆଜ୍ଞା ଘୋଡ଼ି ହେଇ ପଡ଼ିଛି।
ଆଚ୍ଛା।
ଆସିଲା ଗରୁଡ଼, ଚାହିଁଲା, କହିଲା ତୁମେ ନାଗ? ଆରେ ପାପି ନାଗ ସକଳ ସବୁ ହେବ ସବଳ, ଗୋଟିଏ ମାତ୍ର ନ ରହିବ
ଗଛେ କଳ ନ ରହିବା, ଗୋଟିଏ ମାତ୍ର ନ ରହିବା,
ଅସ୍ଥି କଙ୍କାଳ ସାର,
ଅସ୍ଥି କଙ୍କାଳ ସାର ଆକାର କରିଦରି ଆକାର।
କରି ଜରି ଆକାର, ଜନନୀ ଋଣ ସୁଝାଇବ ହେ ବୈନତୟ,
ବଇନେ ଦେ ବଇନେ ବଇନେ ଦେ
କ୍ରୋଧରେ ହୋଇ ଜର ଜର
କ୍ରୋଧରେ ହୋଇ ଜର ଜର
ମାରି ଚଞ୍ଚୁ ଆଘାତ,
ମାରି ଘାତ ସ୍ରୋତ ବହିରୁ ଧୀର ସ୍ରୋତ।
ବହେରୁ ଧୀର ସ୍ରୋତ, ଅମରେ ଚକିତ ଥୟ ସେ ବୈନତେୟ ବୈନତେୟ।
ସେ ବଇନେ ଦେ ବଇନେ ବଇନେ ଦେ।
କହିଲା ହେ ପାପି ନାଗ, ତୁମେ ଏ ଚକ୍ରାନ୍ତ କରି ତମ ମା ପାଖରେ ମୋ ମାକୁ ଦାସୀ ପଣିଆରେ ଖଟେଇବ,
ସବୁ ଖାଉ ଖାଉ ଖାଇ, ସବୁ
ମୁଁ ଏମିତି ଗୋଟି ଗୋଟି କରି ତମକୁ ଖାଇବି,
ଗୋଟି ଗୋଟି ଖାଇବି।
ଖାଉ ଖାଉ ଖାଇ,
ଏମିତି ରକ୍ତ ମାଂସକୁ ଖାଇବି। ରାଗି ଯାଇଛି।
ମରୁ ମରୁ ମରିଯିବ।
କ୍ରୋଧାତ ଭବତି ସମୋହ, ସମୋହାତ ଶ୍ରୁତି ବିଭ୍ରମ, ଶ୍ରୁତି ଭ୍ରଂସାତ ବୁଦ୍ଧିନାଶ, ବୁଦ୍ଧିନାଶାତ ପ୍ରଣଶ୍ୟତି।
ବିଭ୍ରମ ପ୍ରଣଶ୍ୟତି।
ରାଗିଗଲେ ମଣିଷ ଆଜ୍ଞା ହିତାହିତ ଜ୍ଞାନ ରଖେ ନାହିଁ, ସେ କାହାକୁ ଖାଉଛି ବୋଲି ଜାଣିପାରିଲା ନାହିଁ। ଗରୁଡ଼ ଚଞ୍ଚୁ ଦ୍ୱାରା ବିଦୀର୍ଣ୍ଣ କଲା, ପାପି ନାଗ ଏମିତି ତୁମକୁ ଖାଇବି, ରକ୍ତ ମାଂସକୁ ଖାଇକିରି ଅସ୍ଥି ଗୁଡ଼ାକ ଏମିତି ଫୋପାଡ଼ିବି,
ଧୀରେ ଖାଇବି ଖାଇବି।
ଫୋପାଡ଼ିବି।
ମୋ ମାକୁ ତମ ମା ପାଖରେ ଦାସୀ ପଣିଆରେ ଖଟେଇବ ଚାଣ୍ଡାଳ। ଯେତେବେଳେ ଖାଇଛି, ଚଞ୍ଚୁ ମାରିଛି, ଚାଖିଲା,
ଧୀରେ।
ଚାଖିଲା।
ଆରେ ଆଜି ତ ବହୁତ ଭଲ ଲାଗୁଛି।
କି ଟେଷ୍ଟ!
ହଁ।
ମଳୟ ଚଳ ଶିଖରେ ଚଞ୍ଚଳ ସାବଧାନେ ନେଇ ସୁପର୍ଣ୍ଣ,
ସାବଧାନେ ନେଇ ସୁପର୍ଣ୍ଣ, ସାବଧାନେ ନେଇ ସୁପର୍ଣ୍ଣରେ ଭଲା, ସାବଧାନେ ନେଇ ସୁପର୍ଣ୍ଣ।
ଅସନ ଆଶାରେ ପକାଇ ରସାରେ,
ପକାଇ ରସାରେ ବସନ ଆଶାରେ, ପକାଇ ରସାରେ କଲା ବିଦୁର୍ଣ୍ଣ।
ଚନ୍ତୁ ଦ୍ୱାରା କଲେ ବିଦୀର୍ଣ୍ଣ, ଆରେ ଜିମୂତ
ଆରେ ଜିମୂତ, ଆରେ ଜିମୂତ,
ଏ ଶତ ଚନ୍ଦ୍ର ଜିଣି ବଦନ,
ଆରେ ଜିମୂତ, ଆରେ ଜିମୂତ,
ଏ ଶତ ଚନ୍ଦ୍ର ଜିଣି ବଦନ, ଚିତ୍ତ ପ୍ରଫୁଲ୍ଲିତ ଗାତ୍ର ପୁଲକିତ,
ସତ ଚନ୍ଦ୍ର ଜିଣି ବଦନ। ଗାତ୍ର ସଂକୁଚିତ, ଚିତ୍ତ ପୁଲକିତ, ଗାତ୍ର ସଂକୁଚିତ,
ପର ପାଇଁ ଦିଏ ଜୀବନ।
ଆରେ ଜିମୂତ, ଆରେ ଜିମୂତ।
ଚଞ୍ଚୁ ଦ୍ୱାରା ଟିକିଏ ଖାଇ ଦେଇଛି, ଚାଖିଦେଲା, କହିଲା ଆରେ ଏମିତି ତ କୋଉ ଦିନ ଲାଗେନି, ଆଜି ଏଠି ଖାଇବିନି, ନେଇଯିବି।
ମାଗିନି। ଖାଇବିନି।
ଆକୁ ନେଇଯିବି।
ଟିକିକିରି ନେଇଗଲା, ବଧ୍ୟଶିଳା ଉପରୁ ନେଇଗଲା, ମଳୟ ଶିଖର ଉପରେ ପକେଇକିରି ଖାଉଛି।
ନେଇଗଲା। ଖାଉଛି।
ଯେତେବେଳେ ଆଜ୍ଞା ଖାଇସାରିକିରି ପାଦରୁ ମୁହଁ ପଠାକୁ ଯାଇକିରି ଓଲଟେଇ ଦେଇଛି, ଦେଖିଲା ଜିମୂତ ସତ ଚନ୍ଦ୍ର ଜିଣି ବଦନ,
ଧୀରେ। ବଦନ।
ଇଏ ନାଗ ଭ୍ରମରେ ମୁଁ ଆଜି କାହାକୁ ଆଣି ଭକ୍ଷଣ କଲି?
ଏତିକି ବେଳେ ସମୟ ଆଉ ନାହିଁ, 5 ମିନିଟ ମାତ୍ର।
ନାହିଁ। ହଁ, ଆଗେଇ ଯାଆନ୍ତୁ।
ଗୋକର୍ଣ୍ଣ ମହାଦେବଙ୍କୁ ପ୍ରଣାମ ଦେଇକିରି ମା ପୁଅ ଗୋଳିଆ ଗୋଳି ହେଇ ଆସିଛନ୍ତି।
ଆସିଛନ୍ତି।
ଯେତେବେଳେ ପହଞ୍ଚନ୍ତି ବଧ୍ୟଶିଳା ଉପରେ ଆଜ୍ଞା ରକ୍ତ ବିନ୍ଦୁ ଗୁଡାକ ପଡ଼ି ପଡ଼ିକି ଯାଇଛି।
ଯାଇଛି।
ଇଏ ଶଙ୍ଖଚୂଡ଼ ନାଗ ଆଉ ମା ତାର ପହଞ୍ଚିଗଲେ ଯାଇକିରି ମଳୟ ପର୍ବତ ଉପରେ।
ଆଚ୍ଛା। ବେଶ।
ଦେଖିବେ ମୁଁ କହିଛି କେମିତିଆ ପୁଅ ବାପ ମାଙ୍କର ଶେଷ ଦର୍ଶନ ପର୍ଯ୍ୟନ୍ତ ବଞ୍ଚିବ ମୁଖମଣ୍ଡଳ। ସବୁଆଡ଼େ ଖାଇସାରିଲାଣି। ସେଇଠି ଗରୁଡ଼ ହାତ ଯୋଡ଼ି ଦେଇଛି।
ହାତ ଯୋଡ଼ିଛି।
ଆସିକିରି ପହଞ୍ଚିଗଲା ଶଙ୍ଖଚୂଡ଼ର ମା। କହିଲା, ଶଙ୍ଖଚୂଡ଼ କହିଲା, ମନେଇ ତ ଦମ୍ମା ମଧ୍ୟ ଚିହ୍ନ ପ୍ରାବୃତ ଯାବ ବିନତାତ୍ମଜାୟ। ହେ ଗରୁଡ଼, ତୁମେ କଣ ନାଗ ଭ୍ରମରେ ଜାଣିପାରିଲନି ବିଦ୍ୟାଧର ବୋଲି?
ହାଉଲେ।
ହଁ, କଣ କର?
ନାଗମାନଙ୍କର ଫଣା ଥାଏ, ନାଗମାନଙ୍କର ଦିଜୁହ ଥାଏ, ତୁମେ ଆଣି ନାଗ ଭ୍ରମରେ ବିଦ୍ୟାଧର ମାନଙ୍କୁ ଭକ୍ଷଣ କଲ। ଏଇଠି ଜିମୂତ ବାହନର ମୁଖମଣ୍ଡଳ କହିଲା, ହେ ଜୀବ ପାଇଁ ନାହିଁ ଭୟ, ଜନକ ପଦ ଭୟ,
ଜୀବ ପାଇଁ ନାହିଁ ଭୟ,
ଜନକ ପଦ ଭୟ,
ଧୀରେ।
ମୃତ୍ୟୁ କାଳେ ନ କରିଲି ଥରେ ଦର୍ଶନ।
ମୃତ୍ୟୁ କାଳେ ନ କରିଲି ଥରେ ଦର୍ଶନ।
ଜିମୂତ ବାହନର ମୁଖମଣ୍ଡଳ କହିଲା, ହେ ଶଙ୍ଖଚୂଡ଼ ନାଗ, ବାପ ମାଙ୍କର ସେବା କରିବାକୁ ଜଙ୍ଗଲକୁ ଆସିଥିଲି, ଶେଷ ଜୀବନରେ ମୁଁ ଦର୍ଶନ କରିପାରିଲିନି ବାପ ମାଙ୍କୁ, ଟିକେ ମୋ ବାପ ମାଙ୍କୁ ଖବର ଦବ। ଏ ହଉଛି ଜିମୂତ ହତଭାଗାର ଶେଷ ପ୍ରଣତି। ବାପ ମା ଚାଲି ଯାଇଛନ୍ତି, ଶଙ୍ଖଚୂଡ଼ ନାଗ ଯାଇଛି ଜଣେଇବା ପାଇଁ ରାଜାଙ୍କୁ ପତ୍ର କୁଡ଼ିଆକୁ। ଅନ୍ୟ ପଟରେ ଗରୁଡ଼ କହିଲା, ମୁଁ ନାଗ ଭ୍ରମରେ ବିଦ୍ୟାଧରକୁ ଆଣି ଖାଇଛି, କଣ ମାଗୁଛ ମାଗେ?
ଖାଇଛି।
ମାଗିଲା ଏଇଠି ଜିମୂତ ବାହନ ମାଗୁନି ନିଜକୁ।
ହାଉଲେ।
କହିଲା, ଯେଉଁ ନାଗମାନଙ୍କୁ ତୁମେ କରୁଛ ଭକ୍ଷଣ, ଆଜିଠାରୁ ଭୋଜନରୁ ଘେନିବ ର। ହେ ଗରୁଡ଼, ତୁମେ କ୍ରୋଧବଶ ହେଇକିରି ଯୋଉ ନାଗମାନଙ୍କୁ ଖାଉଛ, ଆଜିଠାରୁ ମୋ ବର ହଉଛି ମୁଁ ମାଗୁଛି, ଆଉ ନାଗମାନଙ୍କୁ ଖାଇବନି।
ଧୀରେ। ଧୀରେ ଧୀରେ ଧୀରେ।
ଖାଇବନି।
ଗରୁଡ଼ କହିଲା ତଥାସ୍ତୁ।
ତଥାସ୍ତୁ।
ଦ୍ୱିତୀୟ ବର, ଯେଉଁ ନାଗମାନଙ୍କର ଅସ୍ଥି ଅଛି ପଡ଼ି, ସେହି ନାଗମାନଙ୍କୁ ଜୀବଦାନ ଦିଅ ତୁମେ ହରି।
ହଁ।
ଯୋଉ ନାଗମାନଙ୍କର ଅସ୍ଥି ପଡ଼ିଛି ତାଙ୍କୁ ଦେଇଦିଅ। ଯେତେବେଳେ କହିଦେଇଛି, ସେଇଠି ଗରୁଡ଼ ତଥାସ୍ତୁ କରି ପଳେଇଛି।
ଧୀରେ। ହାଉଲେ ହାଉଲେ।
A love is not love when alters, when its alternation fine.
Fine, fine.
ଇଏ 14 ଭୁବନ ପୂର୍ଣ୍ଣ କରେ ପ୍ରେମ, କିଛି ଶୂନ୍ୟ ନ ଦିଶଇ। ଇଏ ପ୍ରେମିକ ପ୍ରେମିକା ପରସ୍ପରେ କାହିଁ ନ ପାରନ୍ତି ର।
ଭୁଲି ରହି। ଏଇ।
ଭଲ ପାଇବା ବୁଲେନି ଆଜ୍ଞା, ବାହା ହେଇଛି ମଳୟାବତୀ ଶୁଣିଲା, କହିଲା, ହେ ଚଣ୍ଡୀ, ତୁ ମତେ କହିଛୁ।
ଭାରି କ୍ରିଟିକାଲ ପାଠ।
ବରମାଲ୍ୟ ଦେଇଛି।
ଦେଇଛି।
ଚଣ୍ଡୀ ମନ୍ଦିରରେ ରଜୁକୁ ଟାଙ୍ଗିଲା। କହିଲା, ରଜୁ ଦେଇକି ମରିବି।
ମରିବି।
ଚଣ୍ଡୀ ବାହାରିଲେ, ମଳୟାବତୀ କି ବଞ୍ଚେଇଲେ, ଏ ଜିମୂତ ବାହନକୁ ବଞ୍ଚେଇ ଦେଲେ।
ଧୀରେ।
ଭେଟ ହେଇଗଲା। ସେଇ ଦିନଠୁ ଆଉ ନାଗମାନଙ୍କୁ ଖାଇଲାନି।
ଖାଇଲାନି।
ନାହିଁ। ସେଇ ଦିନ ଠାରୁ ନାଗମାନଙ୍କୁ ତ ଗରୁଡ଼ ଭକ୍ଷଣ କଲାନି। ଇଏ ପ୍ରଶ୍ନ ଏକ ମୋର ରହିଅଛି ପୁଣି ଶରତ ବାବୁଙ୍କୁ ଜାଣି। ଦୁନିଆରେ ପୁଣି 10 ଜଣ ପୁଣି ଅଟନ୍ତି ରାଜର୍ଷି ଜାଣ, ତା ମଧ୍ୟରେ ତ ଜଣେ ଅଛି ପୁଣି ସେହି ଜିମୂତ ବାହନ। 10 ଜଣ ଆଜ୍ଞା ଅଛନ୍ତି କିଏ ନା ରାଜର୍ଷି, ସେ ତା ଭିତରେ ଜିମୂତ ବାହନ ଜଣେ।
ଜଣେ।
ତେଣୁ କେମିତି 10 ଜଣ କିଏ ଆସିକିରି ଏଠି କହିବେ।
କିଏ?
ଆଉ ସେଇ ଦିନ ଠାରୁ ନାଗମାନଙ୍କୁ ତ ଖାଇଲେ, ନାଗମାନଙ୍କର ଆନନ୍ଦ ଧୀରେ ବଢିଲା। ଏ ତେଣୁ କରି କାବ୍ୟ ନାମ ଗୋଟିକ ତ ନାଗାନନ୍ଦ ନାମ ହେଲା। ପରଜନ୍ମରେ ତ ଜିମୂତ ବାହନ ବୁଦ୍ଧଦେବ ପୁଣି ଭଲା। ପ୍ରଶ୍ନ ଏକ ମୋର ଶରତ ବାବୁଙ୍କ ପାଇଁ ରହିଅଛି ଜାଣ। ପୁରାଣରେ ପୁଣି ରହିଛନ୍ତି ଏବେ ପୁଣି ବାରେ 7 ଜଣ। ଏ ପୁଣି ପ୍ରମାଣ ବାରେ ତ ଶରତ ବାବୁ ଆସିଦେବେ। ହଉ, ସମସ୍ତଙ୍କୁ ଏବେ ଦିନ ଧନ ପୁଣି ମହାପ୍ରଭୁ ରଖିଥିବେ। ହଉ, ଆପଣମାନଙ୍କୁ ଦୟା କରିଥାନ୍ତୁ ସେହି ଦେବ ନାରାୟଣ। ହଉ, ଚ୍ୟାନେଲର ଉତ୍ତର ଉତ୍ତର ପରମାୟୁ କରନ୍ତୁ ବୃଦ୍ଧି ପ୍ରମାଣ।
ସିଦ୍ଧାର୍ଥଭକ୍ତିର ଲଢ଼େଇ ପାଲାରେ ଯେଉଁ ବିଷୟବସ୍ତୁ ଥିଲା ଜିମୂତ ବାହାନ, ଏଠି ସେ ବିଷୟବସ୍ତୁ ଶେଷ ହେଇଛି। ବଡ଼ ସୁନ୍ଦର ଭାବରେ ଦୁଇ ଜଣ ଗାୟକ ରତ୍ନ ଆମ ଗହଣରେ ଜିମୂତ ବାହାନ ପ୍ରସଙ୍ଗକୁ ଉପସ୍ଥାପନ କରିଛନ୍ତି। ମୁଁ ସେମାନଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଗୋଟେ ପ୍ରଶ୍ନ ରହିଛି, ଆମର ଗାୟକ ଜ୍ଞାନସାଗର ଶ୍ରୀଯୁକ୍ତ ଉଲ୍ଲାସ ଚନ୍ଦ୍ର ଷଡ଼ଙ୍ଗୀ ମହୋଦୟ ରଖିଛନ୍ତି 7 ଜଣ ରାଜଶ୍ରୀଙ୍କ ସମ୍ପର୍କରେ। ବର୍ତ୍ତମାନ ସେ ପ୍ରଶ୍ନଟି ଅଛି, ସେ ପ୍ରଶ୍ନଟିର ଉତ୍ତର ଦେବେ ଆମର ଗାୟକ କେଶରୀ ଶ୍ରୀଯୁକ୍ତ ଶରତ ଚନ୍ଦ୍ର ତ୍ରିପାଠୀ ମହୋଦୟ।
ଜନକ ଋତୁପର୍ଣ୍ଣଶ୍ଚ ପୃଥୁ ଚ ଭରତ ନଳ ଜିମୂତ ବାହନ ଭୀଷ୍ମ ସପ୍ତତେ ରାଜର୍ଷୟ। 7 ଜଣ ଅଛନ୍ତି ରାଜର୍ଷି।
ଯଥା?
ପୁରାଣ ମତରେ ଜନକ, ଋତୁପର୍ଣ୍ଣ, ପୃଥୁ, ଭରତ, ନଳ, ଜିମୂତ ବାହନ ଏବଂ ଭୀଷ୍ମ, ଇଏ 7 ଜଣଙ୍କୁ ପୁରାଣ ଆଖ୍ୟା ଦେଇଛି। ଏମାନେ ହେଉଛନ୍ତି ରାଜର୍ଷି।
ଧନ୍ୟବାଦ। ଜୟ ଜଗନ୍ନାଥ।
ଦୀନଜନ ଶରଣ ରକ୍ଷଣ ମହାବାହୁ, ଦୀନଜନ ଶରଣ ରକ୍ଷଣ ମହାବାହୁ। ସର୍ବେ ବୋଲ ହରି ହରି, ସର୍ବେ ବୋଲ ହରି ହରି। ବିଶ୍ୱ ଦୁଃଖ ଯାଉ,